ଯାଜପୁର ଜିଲ୍ଲା ଜାରକା ମେଲଣ ପଡ଼ିଆଠାରେ ମହା ଆଡ଼ମ୍ବରରେ ଚାଲିଛି ଧର୍ମଶାଳା ମହୋତ୍ସବ। ଶୁକ୍ରବାର ଦିନ ନବମ ସନ୍ଧ୍ୟାରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଯାଜପୁର ଏସ୍ପି ୟସ୍ ପ୍ରତାପ ଶ୍ରୀମଲଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ବଲିଉଡ ଓ ଅଲିଉଡର ଅନେକ ଲୋକପ୍ରିୟ କଳାକାରମାନଙ୍କୁ ନେଇ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ନବମ ସନ୍ଧ୍ୟାରେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ଅନନ୍ୟା ଚକ୍ରବର୍ତ୍ତୀ ଦର୍ଶକମାନଙ୍କୁ ବିଭୋର କରିଥିଲେ। ପ୍ରଥମେ ମଞ୍ଚକୁ ଆସି ତେରି ଦିୱାନୀ ଗୀତ ଗାଇ ଶ୍ରୋତାଙ୍କୁ ନିଜ ଗୀତରେ ବାନ୍ଧି ରଖିଥିଲେ। ପରେ ଜିଆ ଜିଆ ଗୀତରେ ଦର୍ଶକ ଝୁମି ଉଠିଥିଲେ। ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ଲାଗି ଧର୍ମଶାଳା ମହୋତ୍ସବ ପୂଜା କମିଟି ପକ୍ଷରୁ ଚଳିତ ଥର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ନୂଆ ରୂପରେ ପାଳନ କରାଯାଉଛି। ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ଧର୍ମଶାଳା ମହୋତ୍ସବର ନବମ ଦିନ। ଆଜି ମୁଁ ଏଇଠି ଆସିଛି ଏବଂ ଷ୍ଟେଜ୍ ପ୍ରୋଗ୍ରାମରେ ବି ମଧ୍ୟ ପାର୍ଟିସିପେଟ୍ କରିଛି। ଏଇଠୁ ମୁଁ ଦେଖିପାରୁଛି କେତେ ବଡ଼ ଆକାରରେ ଲୋକମାନେ ଏଇଠି ଯୋଗ ଦେଉଛନ୍ତି ଏବଂ କେତେ ସକ୍ସେସଫୁଲ୍ ରହିଛି ଧର୍ମଶାଳା ମହୋତ୍ସବ। ଗୋଟେ ବହୁତ ଭଲ, ସମସ୍ତ ଲୋକମାନେ ଫ୍ୟାମିଲି ସହିତ ଆସିବେ ଏବଂ କଲଚରାଲ ପ୍ରୋଗ୍ରାମ୍ସ ଦେଖିବେ, ତା ସହିତ ଷ୍ଟଲ୍ସ ବୁଲିବେ ଏବଂ ଫୁଡ୍ ଷ୍ଟଲ୍ସରେ ମଧ୍ୟ ସେମାନେ କିଛି ଖାଇବେ। ଏଭଳିଆ ଗୋଟେ ବହୁତ ଭଲ ପରିବେଶ ହେଇଛି। ଡେଫିନେଟଲି ଫ୍ୟାମିଲି ସମସ୍ତେ ମିଶିକି ଏନ୍ଜୟ କରିଥିବା, ଫ୍ୟାମିଲିଜ୍ କିମ୍ବା ଫ୍ରେଣ୍ଡସ୍ ମିଶିକି ଏନ୍ଜୟ କରିଥିବାର ସୁଯୋଗ ଅଛି। ମୁଁ ଆଶା କରୁଛି not just ଧର୍ମଶାଳା, ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଜାଗାରୁ ବି ଲୋକମାନେ ଏଇଠି ଆସିଥିବେ ଏବଂ ଡେଫିନେଟଲି ଏ ପରିବେଶକୁ ଏନ୍ଜୟ କରିକି ଯାଉଥିବେ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମ ସାଇଡ଼ରୁ ଯେଉଁ ଅର୍ଗାନାଇଜିଂ କମିଟିକୁ ଫୁଲ୍ ଫ୍ଲେଜେଡ୍ ସପୋର୍ଟ ରହୁଛି ଏବଂ ଯେଉଁ ପ୍ରୋଟୋକଲ୍ ଏବଂ ଆମର ପୋଲିସ ପ୍ରୋଟେକ୍ସନ୍ ଏବଂ ସର୍ବାଙ୍ଗୀନ ଆସ୍ପେକ୍ଟସ୍ ଗୁଡ଼ାକ ଡିସ୍କସନ୍ ହେଇଛି ଏବଂ ଆମେ ପ୍ରିପେୟାର୍ଡ ଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ମହୋତ୍ସବ ପାଇଁ ଆମର ପ୍ରୋଗ୍ରାମ ଅଛି।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।